ଯୁଗର ପରିବର୍ତ୍ତନ ସହ କୌଳିକ ବୃତ୍ତି ବି ଏବେ ବଦଳିଗଲାଣି। କିଏ ଦାଦନ ମୁହାଁ ହେଉଥିବା ବେଳେ ଆଉ କିଏ ଚାଷ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତ ବାରିଶି ସାଜୁଥିବା କମାରଶାଳ ଏବେ ହଜିବାକୁ ବସିଲାଣି। ଗୋଟିଏ ପଟେ ଆଧୁନିକ ଯନ୍ତ୍ରପାତି ଆଉ ଅନ୍ୟପଟେ କରୋନାର ଚଡ଼କରେ ଭାଙ୍ଗି ଯାଇଛି ଏମାନଙ୍କ ମେରୁଦଣ୍ଡ। ଲୁହାରେ ନିଜର ଲହୁ ଢାଳୁଥିବା କମାର ପରିବାର ଏବେ ଚିନ୍ତାରେ। ଏମିତି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଏଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର କମାରଶାଳ ଉପରେ ନିର୍ଭର କରନ୍ତି। କୋଭିଡ ପାଇଁ ଏମାନଙ୍କ ସ୍ଥିତି ଏବେ ପୂରା ଜଟିଳ। ପୂର୍ବରୁ ଚାଷୀମାନେ କୋଦାଳ, ଲଙ୍ଗଳ, ଶଗଡ଼ବଳା, ଟାଙ୍ଗିଆ, ଧାନକଟା ଦା ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ ଯଥା ପନିକି, ଚଟୁ ଆଦି କମାରମାନେ ତିଆରି କରିବା ସହ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏବେ ଆଉ କମାର ଶାଳ ନାହିଁ କି ଶୁଭୁନାହିଁ ଠକ୍ ଠକ୍ର ଶବ୍ଦ। ଆଜିର ବିଜ୍ଞାନ ଯୁଗରେ ମେସିନ୍ ତିଆରି ଜିନିଷପତ୍ରର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ପୂର୍ବପୁରୁଷରୁ ରହି ଆସିଥିବା ଏହି କୌଳିକ ବୃତ୍ତି ଏବେ ଆଉ ଦେଖିବାକୁ ମିଳୁନି। କମାରଶାଳରେ କାରିଗରମାନେ ପରିଶ୍ରମ କରି ଜିନିଷପତ୍ର ତିଆରି କରୁଛନ୍ତି। ହେଲେ ଲୋକମାନେ କିଣୁନଥିବା ବେଳେ ଦୈନିକ 50ରୁ 70 ଟଙ୍କା ମିଳୁଛି। ଏତିକିରେ ପରିବାର ଚଳାଇବା ସମ୍ଭବପର ହୋଇପାରୁନାହିଁ। ଯୁଗର ପରିବର୍ତ୍ତନ ଯେତିକି କଷ୍ଟ ଦେଇଛି, ମହାମାରୀ କରୋନା ଜୀବିକାକୁ ତାଠୁ ଅଧିକ ଶକ୍ତ ଧକ୍କା ଦେଇଥିବା କାରିଗରମାନେ କହିଛନ୍ତି। ଆଗାମୀ ଦିନରେ ବିଲୁପ୍ତ ହେବାକୁ ବସିଥିବା କମାରଶାଳ ପ୍ରତି ଯଦି ସରକାରଙ୍କ ସୁଦୃଷ୍ଟି ପଡ଼ନ୍ତା, ତାହେଲେ କାରିଗରମାନେ ନିଜର ପରିବାର ସୁଖରେ ଚଳାଇବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ପାରନ୍ତେ ବୋଲି ଜଣାପଡ଼ିଛି।
ଆଜ୍ଞା, ଆମକେ ଆଗତୁ କରତେ ରଲାଇ, ଦାଦି आई ପୁରକା ଦିନର କାମ आई କରତେ ରଲାଇ। ଆଗତୁ ତ ଚଲତେ ରଲା, ବୋଲ ରେଟ୍ ରଲା, ମସିନ୍ କାମ ନା ଆସରେ। ଏବେ ତ ମସିନ୍ କାମ ଆଇଲା। ମସିନ୍ କାମ ଆଇବାକେ ଆଜ୍ଞା ମସିନ୍ ବାଟର କାମ କରାଇବେ ତ ଆମର ଲୁହା କାମ ନେବେ ନେବେ ନାଇଁ କି କିଛି ନାହିଁ।
ଏତ୍କି ତାନେ ପୁନି ଆମକେ ଚଲାଇ କରି ବଡ଼ କରଲାଏ। ଏବେ ଯୋନ୍ ମେସିନ୍ ଯୁଗ ବାହାରଲା ଅଛି, ମେସିନ୍ ଯୁଗ ବାହାରଲା ଦିନଲେ ଆମର ବିକ୍ରି ବି କମ୍ ହେଇଗଲାନି। ନିଜର କୁଟୁମ୍ବ ବି ପରିବାରକେ ବି ପୋଷି ନାଇଁ ପାରଲୁନି ଆମେ। ସେଟା ଲାଗି ସରକାର କାଇ ଯୋଜନା କରଲେ ବି ଆମେ ଆଗକେ ବଢ଼ି ପାରି ବିକ୍ରି ବି ବହୁତ ଇଏ ବଢ଼ାଇ କରି କରତୁ ଆମର ପରିବାରକେ। ଆହୁରି ଅଲଗା ଧନ୍ଦା ବୋଲେ କରୁଛୁ ଆଜ୍ଞା, ଯୋଉଟା ଯେମିତି ଇଏ ବିଲ୍ କାମ ବି କରୁଛୁ, ଯୋଉ କାମ ବି କରିକି ଆମେ ନିଜକୁ ପୋଷି ପାରୁ।
ନବରଙ୍ଗପୁରରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।